ରାୟଗଡ଼ାରେ ବଢ଼ି ଚାଲିଛି ଦେଶୀ ବନ୍ଧୁକ କାରବାର। ଗୁଡ଼ାରୀ ପୋଲିସ ଦେଶୀ ବନ୍ଧୁକ ଜବତ କରିବା ସହିତ ଦୁଇ ଶିକାରୀଙ୍କୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୁମୁଡ଼ା ଫାଣ୍ଡି ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁର ସୁରେଶ କୈବର୍ତ୍ତ ଏବଂ ପୂର୍ଣ୍ଣ କାଟ୍ରାକା। ଗୋପାଳପୁର ନିକଟରେ ଦୁଇ ଶିକାରୀ ଶିକାର କରି ଘରକୁ ଫେରୁଥିବା ବେଳେ ବନ ବିଭାଗ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ବନ ବିଭାଗ ଏକ ମୃତ ଠେକୁଆ ସହିତ ଏକ ଦେଶୀ ବନ୍ଧୁକ, ଶିକାର ପାଇଁ ଲାଗୁଥିବା ଆଲୁମିନିୟମ ତାର ସହିତ ଏକ ମୋଟର ସାଇକେଲ ଜବତ କରିଛି। ବନ ବିଭାଗ ମୃତ ଠେକୁଆର ଶବ ବ୍ୟବଚ୍ଛେଦ କରିବା ସହିତ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି।
କାଲି ଆମର ଗୁଡାରୀ ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ କଲା ଭିତରେ ଆମେ ଦୁଇ ଜଣ ଶିକାରୀ, ସେମାନେ ଗୋଟେ ଠେକୁଆ ଶିକାର କରିକି ଯାଉଥିଲେ। ଗୋପାଳପୁର ପାଖରେ ଆମେ ତାଙ୍କୁ ଧରିଲୁ, ଜବତ କଲୁ। ଜବତ ସମୟରେ ଗୋଟେ ଦେଶୀ ବନ୍ଧୁକ ଧରିଲୁ ଏବଂ 2 କେଜି 2.5 କେଜିରୁ ଗୋଟେ ଠେକୁଆ ସେ ମାରି ଦେଇଥିଲେ।
ରାୟଗଡ଼ାରେ ବଢ଼ି ଚାଲିଛି ଦେଶୀ ବନ୍ଧୁକ କାରବାର। ଗୁଡ଼ାରୀ ପୋଲିସ ଦେଶୀ ବନ୍ଧୁକ ଜବତ କରିବା ସହିତ ଦୁଇ ଶିକାରୀଙ୍କୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୁମୁଡ଼ା ଫାଣ୍ଡି ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁର ସୁରେଶ କୈବର୍ତ୍ତ ଏବଂ ପୂର୍ଣ୍ଣ କାଟ୍ରାକା। ଗୋପାଳପୁର ନିକଟରେ ଦୁଇ ଶିକାରୀ ଶିକାର କରି ଘରକୁ ଫେରୁଥିବା ବେଳେ ବନ ବିଭାଗ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ବନ ବିଭାଗ ଏକ ମୃତ ଠେକୁଆ ସହିତ ଏକ ଦେଶୀ ବନ୍ଧୁକ, ଶିକାର ପାଇଁ ଲାଗୁଥିବା ଆଲୁମିନିୟମ ତାର ସହିତ ଏକ ମୋଟର ସାଇକେଲ ଜବତ କରିଛି। ବନ ବିଭାଗ ମୃତ ଠେକୁଆର ଶବ ବ୍ୟବଚ୍ଛେଦ କରିବା ସହିତ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି।
କାଲି ଆମର ଗୁଡାରୀ ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ କଲା ଭିତରେ ଆମେ ଦୁଇ ଜଣ ଶିକାରୀ, ସେମାନେ ଗୋଟେ ଠେକୁଆ ଶିକାର କରିକି ଯାଉଥିଲେ। ଗୋପାଳପୁର ପାଖରେ ଆମେ ତାଙ୍କୁ ଧରିଲୁ, ଜବତ କଲୁ। ଜବତ ସମୟରେ ଗୋଟେ ଦେଶୀ ବନ୍ଧୁକ ଧରିଲୁ ଏବଂ 2 କେଜି 2.5 କେଜିରୁ ଗୋଟେ ଠେକୁଆ ସେ ମାରି ଦେଇଥିଲେ।